ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ପାଖକୁ। ଆଉ ମନ୍ଦିରରେ କେତେ ଭିଡ଼ ଦେଖିପାରୁଥିବେ, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜସ୍ନା, ଜସ୍ନା ରାଣିକା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଷାଢ଼ ସରିଲା, ଶ୍ରାବଣ ଆସିଲା, ଭୋଳା ବାବାଙ୍କର ଡୋରି ଲାଗିଲା। ତ ଆମେ ଚାଲିଲେ କାଉଡ଼ିଆ ଭାର ନେଇ ଭୋଳା ବାବାଙ୍କ ଘରକୁ। ଆଉ ଆମେ ଯୋଉ ଯାଉଛେ, କୋଉଠି ଆମେ ପାଣି ଉଠଉଛେ ଆଉ କୋଉଠି ମାନେ ନନା ପାଣିରେ ମାନେ ପୂଜା କରୁଛନ୍ତି, ଆଉ ଆମେ କୋଉ ମନ୍ଦିରକୁ ଯାଉଛେ ଆଉ କୋଉଠି ଢାଳୁଛେ ପାଣି, ଚାଲନ୍ତୁ ଆମେ ଆପଣଙ୍କୁ ଫୁଲ ଭିଡିଓ ଦେଖେଇବୁ। ଯଦି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଆମେ କୋଉଠିକି ଯାଉଛୁ। ତ ଆମେ 30 କିଲୋମିଟର ଚାଲିକି ଯିବା।
ଚାଲିକି ଯିବା।
ତ ଚାଲିକି ଯୋଉ ଯିବା, ସେଇ ରାସ୍ତା ଆଉ ଆପଣଙ୍କୁ କେତେ ଭିଡ, ମାନେ ଯୋଉ ଠାକୁରଙ୍କୁ ଯୋଉ ପାଣି ଢାଳିବା ପାଇଁ ସବୁ ଯାଉଛନ୍ତି, ଆଉ କେତେ ଭିଡ ହେଇଛି। ଆଉ ମାନେ ଚାରି ସାଇଡରେ ତ ଏବେ ତ ଚାରିଆଡେ ସବୁ ଟେଣ୍ଟ ଲାଗିଗଲାଣି। ହେଲେ ଚାଲନ୍ତୁ ଦେଖିବା, ଆଉ ଆପଣ ମାନେ ଭିଡିଓରେ ସବୁବେଳେ ଥାଆନ୍ତୁ, ତେଣୁକରି ଜାଣିପାରିବେ ଯେ ଆମେ କେତେ କିଲୋମିଟର ଯାଉଛେ। ଆଉ ମୁଁ ଠିକ କହିଲି ନା ଭୁଲ କହିଲି? ଆମେ 30 କିଲୋମିଟର ହିଁ ଯାଉଛୁ। ତ ଆମେ ଏଇଠି ପହଞ୍ଚି ଗଲୁ ଯୋଉ ଜାଗାରେ ଆମେ ପାଣି ଉଠେଇବୁ।
ଆମେ ଏଇଠି ପହଞ୍ଚିଗଲୁ। ପାଣି ଉଠେଇବା।
ଆଉ ଏଇଠି ହଉଛି ଆମେ ପହଞ୍ଚି ଗଲୁ। ଆଉ ଏଇଟା ହଉଛି ବାରୁଣୀ ଘାଟ, ମାନେ ବୁଢାବଳଙ୍କ ଏଇଟା ହଉଛି ବାରୁଣୀ ଘାଟ, କାଳୀ ମାଙ୍କ ମନ୍ଦିର ପାଖରେ।
ବାରୁଣୀ ଘାଟ। ଏଠି
ଆଉ ଏଇଠି ଦେଖିପାରୁଥିବେ କେତେ କାଉଡିଆ ସବୁ ଆସିଛନ୍ତି।
କେତେ କାଉଡିଆ ଲୋକ ବି ଭର୍ତ୍ତି ଅଛନ୍ତି।
ଆଉ ପୂଜା ଚାଲିଛି। କେତେବେଳୁ ଆସିଲେଣି, ଆମର ଟିକେ ଡେରି ହେଇଗଲା।
ଆମର ଟିକେ ଲେଟ୍ ହେଇଗଲା।
ଆଉ ଏଇଠି ହଉଛି ଆମେ ଏବେ ଯିବା, ଏବେ ଆମେ ଏଇଟା ସବୁ ବୁଡେଇବା ପାଇଁ, ଆମର ଧୋଇବା ପାଇଁ ଆମର ଯୋଉ କାଉଡିଆ ଭାର। ତ ଏଠି ଧୋଇ ସାରିଲା ପରେ ନନା ପୂଜା କରିବେ।
ଧୋଇ ସାରିଲା ପରେ ନନା ପୂଜା କରିବେ।
ତ ଏଇଠି ତାପରେ ବହୁତ ମାନେ ବହୁତ ପାଣି ବି ଆଉ ଏଠି ବର୍ଷାରେ ଯୋଉ ବନ୍ୟା ଭଳିଆ ହେଇଛି, ଆପଣ ଦେଖିପାରୁଥିବେ ଯେ ପାଣିର ପ୍ରଖର କେମିତିକା ଯାଉଛି।
ଦେଖିପାରୁଥିବେ ପାଣି ବନ୍ୟା ଭଳିଆ ହେଇଛି। ଏଠି ବହୁତ ତଳେ ହଉଛି ମାଟି ବି ଅଛି।
ଆଉ ଆମେ ଯେତେବେଳେ ହଉଛି ଏଇଠି ବୁଡିବା, ମାନେ ଯୋଉ ଆମେ ଭାରଟା ଆଣିବା, ସେତେବେଳେ ଆପଣମାନେ ଦେଖିବେ କେମିତି ପାଣି ମାନେ ଯାଉଛି କେତେ ପ୍ରଖରରେ।
ଆଣିବା।
ତାପରେ ଏଠି ବହୁତ ଭିଡ ହେଇଛି, ଜାଗା ବି ନଥିଲା, ଆମେ ଟିକେ ସାଇଡ ହେଇକି ଆସିଲୁ। ଆଉ ଏଠି ନନାକୁ ଗୋଟେ ଦେଖିପାଇଲୁ, କାହିଁକିନା ସମସ୍ତଙ୍କର ଏତେ ଭିଡ ହେଇଛି ଯେ ନନା ସବୁ ଅଛନ୍ତି, ଆଉ କାହାକୁ ବି ଆମେ ଖୋଜି ପାଇଲୁନି। ଦେଖିଲା ବେଳକୁ ଭାଗ୍ୟ ଭଲ ଯେ
ନନା ଆସିଲେ।
ଆଉ ଆସି ପୂଜା କଲେ। ଆମେ ଏଇଠି କିଛି ମାଟି ନଉଛୁ, ଏଇ ଆମର ବାଲି ଯୋଉ ଆମର ଠାକୁର ଶିବ ଠାକୁରଙ୍କୁ ତିଆରି କରିବା ପାଇଁ ପୂଜା କରାଯିବ ଯୋଉ।
ଶିବ ଲିଙ୍ଗ କରାହବ।
ତ ଏଇଠି ନନା ଏବେ ତିଆରି କରିବେ, ଆଉ ଆମେ ସବୁ ମାନେ ପୂଜା ସବୁ କାଢି ଦଉଛୁ, କାହିଁକି ନା ଜଲ୍ଦି ନଗଲେ ସିଆଡକୁ ପୁଣି ଡେରି ହେଇଯିବ। ରାସ୍ତା ତ ବହୁତ ଅଛି, ତ ପହଞ୍ଚି ପାରିବାନି ସେମିତି ହେଲେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଅଛୁ। ଆଉ ଏଇଟା ସବୁ ପୂଜା ସବୁ କାଢି ଦଉଛୁ। ତ ଏଇଟା ପାଖାପାଖି ଆମର କେତେ 5:30 କି 5:45 ହେଇଯିବ, ମାନେ ଡେରି ହେଇଗଲାଣି ନା, ବହୁତ ଲୋକ ସବୁ ଚାଲିଗଲେଣି। ଆମେ ଯେତେବେଳେ ଆସୁଥିଲେ ସେତେବେଳକୁ ଲୋକ ଯାଉଥିଲେ, ମାନେ ଅଧା ବାଟ ପହଞ୍ଚି ଯିବେଣି ସେମାନେ। ତ ଏଇଠି ସମସ୍ତଙ୍କର ପୂଜା ଚାଲିଛି। ଆଉ ଏଇଠି କିଛି ମୁଁ ଫୁଲ, ବେଲପତ୍ର, କୁଳିପତ୍ର, ଦୁବ ଘାସ ଯାହା ଯାହା ସବୁ ଲାଗିବ, ଆମ୍ବ ଡାଳ, ସବୁ ଜିନିଷ ସବୁ ନେଇକି ଆସିଥିଲି।
ଆମ୍ବ ଡାଳ।
କିଛି ବି ମୁଁ ଭୁଲି ନାହିଁ, କାହିଁକି ନା ପ୍ରଥମ ଥର କରୁଛି, ହେଲେ ବି ସବୁ କିଛି ଆଣି ଆସିଛି। ଆଉ ନନା ବି ଏବେ ପୂଜାରେ ଲାଗିଛନ୍ତି। ତାପରେ ଆମେ ଏଇଠି ଯିବୁ ପାଣି ଉଠେଇବା ପାଇଁ।
ଏଇଟା ମାନେ ସିନ୍ଦୁରଟା ଅଛି କାର୍ଡ।
ରହ, ଟିକେ ଦଉଛି। ସେଠି ଧୂପଟା ଲଗେଇ ସାରୁନ ନା। ଆମେ ଚାଲ ନହେଲେ ଇଏ ଏଇଟା ସବୁ ଧୋଇ ଆଣିବା, ଚାଲ।
ଯା।
ଧୋଇକି ଏବେ ବୁଡିବା ପାଇଁ ଯିବା ନା।
ହଁ।
ବୁଡା।
ବୁଡା।
ତ ଏଇଠି ଦେଖିପାରୁଥିବେ କେମିତି ଆମର ସୁଅ ଚାଲିଛି ପାଣି, ମାନେ ପାଣି କେତେ ପ୍ରଖର।
ବୁଡିବା।
ଆଉ ଏଇଠି ପୁରା ମାନେ ହଁ, ଆଉ ବନ୍ୟା ବି ଅଛି ନା।
ବହୁତ ଢେଉ ବି ମାରୁଛି। ବୁଡିବା ଯା।
ଏବେ ବୁଡିବା, ରହ ଟିକେ ଧୋଇ ଦିଏ ଆଗେ। ତୁ ଭିତରକୁ ଚାଲନୁ।
ବହୁତ ପାଣି ଅଛି।
ଆଉ ଅଛି କି ବୋତଲ?
ପୁରା ବହୁତ ଖାଲ।
ମତେ ଟିକେ ଦରକାର ଥିଲା।
ଚାଲ ଚାଲ, ଆଉ ଟିକେ ଚାଲ, ସେଇଠିକି ଚାଲ।
ଖରାଟା ଯେତେବେଳେ ପାଣି ବୋତଲ ଆଣିନି, ଖାଲି ଇଏ ଲାଗିଲାନି ପାଣିଟା।
ଡୁବିବା ଏବେ।
ଭଲସେ ଧର, ଭଲସେ ଧର।
ଧରିଛି।
ଠିକ, ତୁମେ ଠିକ ବସ।
ଆୟ, ସେଠି ରଖିଦେ। ଆଉ ଏଇଠି ବସ୍, ଇଆଡକୁ ମୁହଁ କରିକି ବସ୍। ନନା ପୂଜା କରିବେ, ଆମେ ଛିଡା ହବୁ ପରା, ଆମ ଘଟଗାଁରେ ପୂଜା କରିବେ।
ତ
ତ ଏଇଠି ଆମେ ପାଣି ନେଇକି ପଳେଇ ଆସିଲୁ। ଆଉ ଏଇଠି ନନା ପୂଜା କରିବେ ଆମ ଘଟକୁ। ଆଉ ଏଇଠି ଆରମ୍ଭ ହେଇଗଲାଣି ପୂଜା। ତ ଦେଖିପାରୁଥିବେ କେତେ ପାଣି ଥିଲା, ଆଉ ପାଣିରେ ଆଉ ବହୁତ ଭିତରକୁ ଗଭୀର ଥିଲା, ମାନେ ତଳଟା ମାନେ ବହୁତ ମାନେ ବାଲି ସେଠି ନାହିଁ, ପୁରା ମାଟି, ଆଉ ପାଦ ବି ଖସରି ଯାଉଛି, ମାନେ ବହୁତ ରିସ୍କ।
ଅଛି ତ, ତୁମର ଅଛି ତ?
ସେଥିପାଇଁ ଆଉ ଆମର ଯେହେତୁ ସେଟା ହଉଛି ଆମେ ବୁଡ଼ିକି ହିଁ ପାଣି ଉଠେଇବା, ତ ସେଥିପାଇଁ କରିବା ପାଇଁ ପଡିବ। ଆଉ ଏଇଟା ହଉଛି ବହୁତ ପ୍ରଖର। ଆଉ ଏଇଠି ଆମେ ବସି ପଡିଲୁ ପୂଜା ପାଇଁ।
ତ ଆମେ ପୂଜା ପାଇଁ ସବୁ ଜିନିଷ ନେଇ ଆସିଥିଲୁ, କିନ୍ତୁ ଏଇଠି ସବୁ ଆମର ଯୋଉ ପୂଜା ସବୁ ଯେତିକି ସବୁ ଥାଏ, ଚାଉଳ, ଅରୁଆ ଚାଉଳ।
ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ମଙ୍ଗଳ ମାଙ୍ଗଲ୍ୟ ଶିବାଭଂ ଶ୍ରୀ ବିଶ୍ୱାଧାନ ଶୁଭାକରଂ ଓಂ ମନ୍ତ୍ର ହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶଂ ଯତ୍ପୂଜିପମୟତନାଶଂ ଶୁଭଂ ଭବତୁ ସୁବନାଭ ବିଶ୍ୱାଧନାଭସଂ ଓಂ ଶ୍ରୀ ବିଷ୍ଣୁନାଶଂ ଚନ୍ଦନସଂ।
ତ ଏଇଠି ନନା ଆମର ପୂଜା ଆରମ୍ଭ କରିସାରିଲେଣି। ଆଉ ପୂଜା ସରିଲା ପରେ ଆମେ ପୁଣି ସେ ଘଟକୁ ବାନ୍ଧିବୁ ଭଲସେ ବାହୁଙ୍ଗିରେ। ଆଉ ସେଠି ମାଟି ଟିକେ
ଅରୁଆ ଚାଉଳଟା ଦେ।
ର, ମୁଁ ଖୋଲିଦିଏ। ଛୋଟ ପ୍ୟାକେଟ ନା,
ଭକ୍ତିହୀନଂ ସୁରେଶଂ ଯତ୍ପୂଜିପମୟାଦବଂ।
ଆଉ ଗୋଟେ ପ୍ୟାକେଟ ବି ଅଛି ସେଇଠି। ଦୁଇଟା ପ୍ୟାକେଟ ଆଣିଥିଲା ନା ତୋର ମୋର?
ହଁ, ଜରି ଭିତରେ ସେଠି ଅଛି।
ଗୋଟେ ଖୋଲିସାରେ ଆଉ ସେଠି ଦେଖିବୁ ନା, ଇଏ ଥିଲା କଷା ଫଳ ଆଉ ଇଏ ଆମର କଉଡି, ଗୁଆ। ଏ କଏନ ପଇସା ତ ଆମେ ଆଣିତେ ଭୁଲି ଯାଇଛେ।
ହଁ, ଭୁଲି ଯାଇଥିଲେ।
କଏନ ପଇସା ଦରକାର।
ମନ୍ତ୍ର ହୀନଂ କ୍ରିୟାହୀନଂ ଭକ୍ତିହୀନଂ।
ତ ଏଇଠି ଦେଖିପାରୁଥିବେ, ସବୁ ପୂଜା ସାମଗ୍ରୀ ନେଇ ଆସିଥିଲେ ଆମେ। ଏଇଠି ଅରୁଆ ଚାଉଳ, ଧୂପ, କୋଳି ପତ୍ର ଆଉ ଧୂପ, ଦୀପ ଆଉ ଆମର ଇଏ କଉଡି ଆଉ ଗୁଆ ସବୁ ନେଇ ଆସିଥିଲୁ, କିନ୍ତୁ ଆମର କଏନ ଭୁଲି ଯାଇଥିଲୁ। କଏନ ଯୋଉ ଘଟରେ ପଡିଥାଏ କଏନ, ସେଟା ଆମେ ଭୁଲି ଯାଇଥିଲୁ ଆଣିବା ପାଇଁ। ତ ନନା କହିଲେ, କିଛି କଥା ନାହିଁ, ଥାଉ, ଯଦି ଆଣିନ ଠିକ ଅଛି।
ହଁ, ଠିକ ଅଛି। ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମନ୍ଧନାत् ମୃତ୍ୟୁର୍ମୁଖ ନମଃ ଶିବାୟ ନମଃ ଶ୍ରାବଂ ଶ୍ରୀ ବିଶ୍ୱାଧାନ ନମଃ ଶିବନାମଂ ଶ୍ରୀ ବିଶ୍ୱାଧାନ ଗିରିଜାନନ୍ଦନ ପ୍ରଭୁ ମୋବିନଂ ନ୍ୟାତଂ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବଲାଭଂ ଶ୍ରୀ ବିଶ୍ୱାଧାରଂ ଗଗନ ସଦୃଶମେଘ ବର୍ଣ୍ଣଂ ଚନ୍ଦନ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦହର୍ତ ସିନ୍ଦୁର ସଭାଗ୍ରାଭଂ ଶ୍ରୀ ବିଶ୍ୱାଧାନ ସଭାଗ୍ରಂ ଓଂ ଶୁଭଂ ଭବତୁ ଶ୍ରାବଂ ସଂଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶନୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ନଲ ତ। ଓಂ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶନୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ସହିତାନି ପୁଣ୍ୟତୀର୍ଥାବତି ଶୁକ୍ଲାମୃତ ମାଧବକଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବଲାଭଂ ଶ୍ରୀ ବିଶ୍ୱାଧାରଂ ଗଗନ ସୁମିକ ବର୍ଣ୍ଣଂ ଶୁଭାକରଂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିପଂ ମୟା ଦେବଂ ପରିପୂର୍ଣ୍ଣଂ ଶୁଭଂ ଭବତୁ ରାବଂ ସଂଗେ ଚ ଗୋଦା ନର୍ମଦେ ସିନ୍ଧୁ କାବେରୀ ଜଳେଶନୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ସହିତାନି ପୁଣ୍ୟତୀର୍ଥାବଂ ଶ୍ରୀ ଶ୍ରାବଣ ମାସ ରାବଂ ତ୍ରୟୋଦଶୀ ତିଥୁରାବଂ ତୀର୍ଥଂ ଓಂ ମେଘା ନକ୍ଷତ୍ରାଦାଂ କୃଷ୍ଣପକ୍ଷ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ଦୁଗତି ମାଧବ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବଲାଭଂ ଶ୍ରୀ ବିଶ୍ୱାଧାରଂ ଗଗନ ସଦୃଶମେଘ ବର୍ଣ୍ଣଂ ଶୁଭାକରଂ ମନ୍ତ୍ର ହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିପଂ ମୟା ଦେବଂ ପରିପୂର୍ଣ୍ଣଂ ଶୁଭଂ ଭବତୁ ସୁଲାଭଂ ସୁରେଶ୍ୱରଂ। କି ଗୋତ୍ର? ନାଗେଶ୍ୱର ଗୋତ୍ର ନାମଟା ମଙ୍ଗଲେଶ୍ୱରାବସଂ ଶିବନେଶ୍ୱର ଯେ ଶିବନେଶ୍ୱର ସୁବାନ ସର୍ବାରିଷ୍ଟ ମନ୍ତ୍ର ହୀନ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିପଂ ମୟାଦ ମାଧବକଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବଲାଭଂ ଶୁଭାକରଂ ଓଂ ଶୁଭଂ ଭବତୁ। ଓଂ ବିଷ୍ଣୁ ଓଂ ବିଷ୍ଣୁ ଓଂ ବିଷ୍ଣୁ ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ଦୁଗତି ମାଧବକଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବଲାଭଂ ଶ୍ରୀ ବିଶ୍ୱାଧାରଂ ଗଗନ ସଦୃଶମେଘ ବର୍ଣ୍ଣଂ ଶୁଭାକର ମନ୍ତ୍ର ହୀନଂ କ୍ରିୟାହୀନଂ ଭକ୍ତିହୀନ ଯତ୍ପୂଜିପଂ ମୟାଦବଂ। କି ଗୋତ୍ର? ନାଗେଶ୍ୱର ଗୋତ୍ର। ଓಂ ନାଗେଶ୍ୱର ଶିଲିନାଥଂ ଶୁଭାକର ଶୁଭଂ ଭବତୁ ସୁବାନ ବିଶ୍ୱାଭଂ ବିଶ୍ୱାସ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ଦୁଗତି ମାଧବକଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବଲାଭଂ ଶିମେଶ୍ୱରାୟ ଶୁଭଂ ଭବତୁ ସୁବର୍ଣ୍ଣ ସର୍ବାରିଷ୍ଟ ଖନ୍ଦ୍ରାଭଂ ଶୁଭଂ ଭବତୁ ସୁବର୍ଣ୍ଣାଭଂ ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ଦୁଗତି ମାଧବକଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବଲାଭଂ ନାନାଂ ଗଣପତି ହବାମନି ଦିନାଂ ହବାମହି ପ୍ରିୟାନାଂ ଗଣେଶାୟ ବିଶ୍ୱାଧାରଂ ଗଗନ ସଦୃଶମେଘ ବର୍ଣ୍ଣଂ ଶୁଭାକରଂ ମନ୍ତ୍ର ହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିପଂ ମୟା ଦେବ ମାଧବ ସଦାସଂ ଶୁଭଂ ଭବତୁ ସଂ ସର୍ବାରିଷ୍ଟ ଓଂ ସପରିୟଂ ଧନ ଧାନ୍ୟଂ ଶୁଭଂ ଭବତୁ ସୁବର୍ଣ୍ଣ ସପନାବସଂ ଓଂ ଶୁଭଂ ଭବତୁ ସୁବର୍ଣ୍ଣାଭଂ ସର୍ବାରିଷ୍ଟ ନାଭଂ ଶୁଭଂ ଭବତୁ ସୁନାଭଂ ନମ ଶିବାୟ। ଜୁହାର କର, ନିଜ ନିଜ ଘଟରେ ଦେଇଦିଅ।
ତ ଏଇଠି ଆମର ପୂଜା ସରିଲାଣି। ପୂଜା ସରିଲା ପରେ ଆମେ ଏବେ ଘଟକୁ ବାନ୍ଧିବା ଆଉ ଘଟରେ ମାଟି ଦେଇ ଦଉଛେ, କାହିଁକି ଯେମିତି ଆମର ପାଣି ଯେମିତି ନ ବାହାରୁ, ଚାଲିଲା ବେଳେ ଯୋଉ ପାଣିଟା ଟିକେ ଉଛୁଳେ ନା, ସେଥିପାଇଁ ତ ଚାରି ସାଇଡରେ ଏମିତି ମାଟି ଦେଇ ଦଉଛି।
ମାଟି ଦେଇଦବା। ଚାଲିଲା ବେଳେ ଯେରକ ପାଣି ନ ପଡେ।
ସିଲି, ତୁ ବି ଦେଇଦେ ସେପଟେ।
ହଁ, ଦେଇ ଦଉଛି।
ଜଲ୍ଦି ଜଲ୍ଦି ହବ, ସନ୍ଧ୍ୟା ହେଇଗଲାଣି ନା। ତୁ ବି ମାଟି ଚାରି ସାଇଡରେ, ମୁଁ ବାନ୍ଧିଦେବି ନହେଲେ।
ଶୀଘ୍ର ହେଇଯିବ।
ଏଇଠି ମାଟିଟା ଭଲସେ ନଦେଲେ, ଟିକେ ଉଦା କର, ଉଦା କଲେ ଟିକେ ଭଲ ମାନେ ଲାଗିବ। ତ ଏଇଠି ଆମର ଏଇଠି ଦେଖିପାରୁଥିବେ, ସମସ୍ତଙ୍କର କେମିତି ପୂଜା ସରିଗଲାଣି, ମାନେ ତାଙ୍କର ଏବେ ଆରମ୍ଭ ହେଲାଣି, ଏବେ ସବୁ ଯିବେ।
ଏଇଠି ଆମର ଏବେ
ତ ଏଇଠି ଏବେ ଚାରି ସାଇଡରେ ଘୁରୁଛନ୍ତି, ଚାରିପଟ ଘୁରୁଛନ୍ତି ଠାକୁରଙ୍କ ନାଁ ନେଇକି। ତ ଏଇଠି ଆମର ବାନ୍ଧିବା, ଏଇଠି ମାଟି ଦେଇଦେଲି, ଚାରି ସାଇଡରେ ମାଟି ଦେଇ ଦେଇଛି।
ଏଇଠି ଆମର ବାନ୍ଧିବା।
ତାପରେ ଏଇନା ସାଲୁକନାରେ ତାକୁ ଭଲସେ ବାନ୍ଧିବା ପାଇଁ ପଡିବ। ଏଇ ଆମର ଏଇଠି ଏବେ ଚାରି ସାଇଡରେ ଭଲ ଭାବରେ ତାକୁ ପୁରା ମାନେ ବାନ୍ଧିବା ପାଇଁ ପଡିବ ସେଥିପାଇଁ।
ବାନ୍ଧିଦବା।
ଆଉ ଏଇଠି ହଉଛି ବାନ୍ଧିବା ପାଇଁ ହେଲେ କିଛି ଆମକୁ ନାଲି ସୂତା ନହେଲେ ରେଶମ ଏମିତି କିଛି ଦରକାର।
ଆଉ ଏଇଠି ଦେଖିପାରୁଥିବେ, ଆମେ ବାନ୍ଧି ସାରିଲେଣି ଦୁଇ ଭଉଣୀ। ଆଉ ଏଇଠି ଆଖପାଖରେ କେହି ବି ନାହାନ୍ତି, ଆର ସାଇଡରେ ସବୁ ଅଛନ୍ତି, ଆସୁଛନ୍ତି, ହେଲେ ବହୁତ କମ୍। ତ ଏଇଠି ଆମେ ବାହୁଙ୍ଗି ଧରି ସାତ ବେଢ଼ା ବୁଲିବା। ସାତ ବେଢ଼ା ବୁଲି ସାରିଲା ପରେ ଆମେ ବାହାରିବା ଭୋଳା ବାବାଙ୍କ ଘରକୁ। ଆଉ ଭୋଳା ବାବା ସେଠି ଅପେକ୍ଷା କରିଥିବେ ଭକ୍ତର ପରୀକ୍ଷା ନେବା ପାଇଁ। ତ ଏଇଠି ଆମର ରାତି ମାନେ ପାଖାପାଖି କେତେ 5:30ରୁ 6ଟା ଏମିତି ହେଇଯିବ ଆମେ ଆସିଛୁ, କିନ୍ତୁ ଆଗରୁ ବହୁତ ଲୋକ ଆସିଛନ୍ତି। ଯେହେତୁ ଏଇଟା ସେକେଣ୍ଡ ସୋମବାର, ପ୍ରବଳ ଭିଡ଼ ହେଇଥିଲା। ପାଖାପାଖି 40ରୁ 50 ହଜାର ଲୋକ ମାନେ ଭକ୍ତ ସବୁ ଆସିଥିଲେ ଏଇଠୁ ପାଣି ଉଠେଇବା ପାଇଁ। ଆଉ ପାଣି ଉଠେଇକି ଚାରିଆଡ଼େ ଯାଉଥିଲେ। ଆଉ ଆମର ଏଇଠି ସାତ ବେଢ଼ା ବୁଲିବା ଏବେ। ସାତ ବେଢ଼ା ବୁଲି ସାରିଲା ପରେ ଆମେ ବାହାରିବା। ଆଉ ବାହାରିଲେ ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିଲେ ଯାଇ ଜାଣିପାରିବେ ଯେ ରାସ୍ତା କେମିତିକା, ଆଉ ରାସ୍ତା ମାନେ ରାସ୍ତା ସାରା ଯୋଉ ଯାଉଛେ କେତେ କଷ୍ଟ ଯିବା ପାଇଁ। ଆଉ ଆମେ ସମ୍ପୂର୍ଣ୍ଣ ଆମେ ମାନେ କିଛି ନିର୍ଜଳା ପୁରା, ମାନେ ପାଣି ବି ଟିକେ ଆମେ ପିଇନୁ। ରାସ୍ତା ସାରା ଆମେ ସେମିତି ହିଁ ଯାଇଥିଲୁ, ଆଉ ଛିଡ଼ା ବି ହେଇନୁ, କୋଉଠି ବି ଛିଡ଼ା ହେଇନୁ। ଆପଣମାନେ ଦେଖିଲେ ଜାଣିପାରିବେ ନିହାତି। ତ ଏଇଠି ଆମର ସାତ ବେଡ଼ା ବୁଲିବାର ଆରମ୍ଭ ହେଇଗଲାଣି। ଆମେ ଏଇଠି ସାତ ବେଡ଼ା ବୁଲି ସାରିକି ପୁଣି ବାହାରିବୁ। ଆଉ କିଛି କିଛି ଲୋକ ବି ଏମିତି ଅଛନ୍ତି। ହର ହର ମହାଦେବ।
ହର ହର ମହାଦେବ।
ଭୋଳା ବାବା ଜଟିଆ ବାବା ଶିମଳେଶ୍ୱର ବାବା ଉମାପତି ପାର କରେଗା।
ପାର କରେଗା। ପାର କରେଗା। ପାର କରେଗା।
ତ ଏଇଠି ଆମେ ଚାଲିଲୁ କାଉଡ଼ି ଭାର ନେଇ। ତ ଏଇଠି ଯୋଉ ଆମେ ଆରମ୍ଭ କଲୁ ଚାଲିବାର, ଆମେ ଟିକେ ବି ଛିଡା ହେଇନୁ, ମାନେ ଯେମିତି ଚାଲିଛୁ ସେମିତି। ଲୋକ ବି ସବୁ ମାନେ ଏମିତି, ହଁ, ଭକ୍ତମାନେ ସବୁ ଛିଡା ହଉଛନ୍ତି। ଛିଡା ହବା ପାଇଁ ସବୁ ଟେଣ୍ଟ ଅଛି, ଆଉ ଏମିତି ମାନେ ବାହୁଙ୍ଗି ରଖିବା ପାଇଁ, ଅପେକ୍ଷା କରିବା ପାଇଁ ଏମିତି ହିଁ ଅଛି।
କଷ୍ଟ,
କିନ୍ତୁ ଆମେ ଜମା ବି ଛିଡା ହେଇନୁ।
ଜମା ବି ଛିଡା ବି ହେଇନୁ।
ତ ଆମେ ଫାର୍ଷ୍ଟ ଟାଇମ ଏଇଟା ଯେହେତୁ କରୁଛୁ, ତ ସେମିତି ଭକ୍ତି ମାନେ ଭକ୍ତି ଥିବା ଦରକାର। କୁହାଯାଏ କି ଭକ୍ତିରେ ଭଗବାନ, ସେଇଭଳି। ଆଉ ବହୁତ କଷ୍ଟ, ମାନେ ଏଇ ଯାତ୍ରା ବହୁତ କଷ୍ଟ।
କଷ୍ଟ କଲେ ହିଁ ସିନା କୃଷ୍ଣ ମିଳିବ।
ଆଉ କୁହାଯାଏ କି କଷ୍ଟ କଲେ ହିଁ ଭଗବାନ ମିଳନ୍ତି। ତ ସେଥିପାଇଁ ଆମେ ଆଗେଇ ଚାଲିଛୁ ଭକ୍ତିରେ। ତ ଆମଠୁ ଆଗରେ ବି ଲୋକ ଚାଲିଗଲେଣି, କାହିଁକି ନା ଆମଠୁ ଆଗରେ ସବୁ ଲୋକ ଆସିଥିଲେ ଆଉ ଆଗରେ ଚାଲିଗଲେଣି ସବୁ। ଆମେ ଏବେ ଦୁଇ ଜଣ ଯାଉଛୁ। ଆଉ ରାସ୍ତା ବି ଟିକେ ଜାମ୍ ଅଛି, ସେଥିପାଇଁ ଆଉ ଆମେ ସାଇଡରେ ସାଇଡରେ ଯାଉଛୁ। ଆଉ ଏଇଠୁ ଯୋଉ ଆରମ୍ଭ କଲୁ, ବହୁତ ବାଟ ଆଗକୁ, ଆହୁରି ବହୁତ ବାଟ ଅଛି। ଆଉ ରାସ୍ତା ବି ବହୁତ ଖରାପ ଅଛି, ମାନେ ଆଉ ଖାଲି ପାଦରେ ତ ଯିବା ପାଇଁ ପଡିବ ଯେହେତୁ।
ଗୋଡ଼ି ପଥର ବହୁତ ଅଛି।
ଆଉ ତ ଆମେ ଚାଲିଛୁ ଏବେ ଦୁଇ ଭଉଣୀ। ହର ହର ମହାଦେବ।
ହର ହର ମହାଦେବ।
ତ ଦେଖିବା ପୁରା ନନଷ୍ଟପ୍ 20 କିଲୋମିଟର ଚାଲି ଚାଲି ଆସିଛୁ, ଆଉ ଅଳ୍ପ ବାଟ ରହିଲା। ତ ଏବେ ଦେଖିପାରୁଛୁ, ଆଉ ଭିଡ଼ ବି ବହୁତ ହେଇଛି। ଆଉ ଏଠି ବାଟରେ ଖାଇବା ପାଇଁ ଦଉଥିଲେ, ସେଥିପାଇଁ ଭିଡ଼ ହେଇଛି। ଏଠି ଅଟକି ଯାଇଥିଲେ କିଛି କାଉଡ଼ିଆ। ତ ଏବେ ଆହୁରି ଆଗକୁ ଯିବାର ଅଛି, ତ ଚାଲନ୍ତୁ ଯିବା।
ତ ଏବେ ଆମେ ଆଗେଇ ଚାଲିଲୁ।
ଏବେ ଆମେ
ଆଉ ଏଇଠି କିଛି ଆମ ସାଙ୍ଗରେ ଭେଟ ହେଇଗଲେ ସବୁ କାଉଡିଆ ମାନେ ଭକ୍ତମାନେ ସବୁ ଚାଲିଛନ୍ତି ଆମ ସହିତ। ତ ଆମେ ଦୁଇ ଭଉଣୀ ଯେହେତୁ ପଛୁଆ ରହିଯାଇଥିଲୁ, ସେଥିପାଇଁ ଯିବା ପାଇଁ ମାନେ ଆମେ ଚାଲିଥିଲୁ ଏମିତି। ଆଉ ତାପରେ ଯେତେବେଳେ ଦେଖିଲୁ, ଆମେ ତାଙ୍କ ସାଙ୍ଗରେ ହିଁ ଆମେ ଏବେ ଯିବା। ଏଇ ଦେଖନ୍ତୁ, ଆଗରେ ସବୁ ଯାଉଛନ୍ତି।
ଖାଇବା।
ତ ଏଇଠି ସବୁ ଦିଆଯାଉଛି କି ଆମର ସରବତ ଦିଆଯାଉଛି, ପାଣି ଦିଆଯାଉଛି, ସବୁ କିଛି ଦିଆଯାଉଛି।
ଏଠି ଖାଇବାକୁ।
ଆଉ ଏଇଠି କିଛି ଭକ୍ତ ନଉଛନ୍ତି।
ପ୍ରସାଦ ଦିଆଯାଉଛି।
ସେମିତି ହିଁ କିଛି ଖାଇବା ପାଇଁ ଦଉଛନ୍ତି, କିନ୍ତୁ ଆମେ କିଛି ବି ନେଇନୁ।
ଆମେ
ରାସ୍ତା ସାରା ଆମେ ସେମିତି ହିଁ ଚାଲିଛୁ, ଆଉ ଟିକେ ବି ଛିଡା ବି ହେଇନୁ। ତ ରାସ୍ତା ଏବେ କିଛି ବି ହେଇନି, ମାନେ ଆଗକୁ ଆହୁରି ରାସ୍ତା ଅଛି। ତ ବାବା ମାନେ ଭୋଳା ବାବା ବହୁତ ପରୀକ୍ଷା କରନ୍ତି ଯେତେ ଯେତେ। ଆଉ ଆପଣ ମାନେ ବିଶ୍ୱାସ କରିପାରିବେନି, ମାନେ ଦେଖନ୍ତୁ, ଏମିତି ହେଲେ ତ ଆମେ ପଇସା ଅଛି ପାଖରେ, ଆମେ ମନ୍ଦିର ଯିବା, ମନ୍ଦିର ବୁଲି ଆସିବା, ପୂଜା କରି ଆସିବା, ଗାଡ଼ିରେ ଯିବା, ଆମେ କାରରେ ଯିବା, ସେମିତି ତ ଆମେ ଚାଲି ଯାଇକି ପୂଜା କରି ଆସିବା। କିନ୍ତୁ ଏଇ ଯୋଉ ଚାଲି ଚାଲି ଯିବାର ଯୋଉ ମାନେ ଭକ୍ତିରେ ଯୋଉ ଚାଲି ଚାଲି ଯିବା ରାସ୍ତାରେ, ଆଉ ରାସ୍ତା ସାରା ଯୋଉ କଷ୍ଟ, ସେଇଟା ଆମେ ଅନୁଭବ କରିପାରୁଛେ। ସେଟା ମାନେ ବାବା ପରୀକ୍ଷା କରନ୍ତି ଯେ। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଆମେ ପାଖେଇ ପାଖେଇ ଯାଉଛୁ, ଯେତେବେଳେ ଆମେ ପାଖେଇ ପାଖେଇକି ଆମେ ପହଞ୍ଚି ଯାଉଛୁ, ପାଖାପାଖି ହେଇଯାଉଛୁ, ସେତେ ମାନେ ଭଗବାନ ଦର୍ଶନ ତ ଆମେ କହୁଛୁ ଯେ ବାବା ଆଉ କୋଉଠି ଆପଣ, ମୁଁ ନିଜେ ନିଜେ ହିଁ ମନେ ମନେ କହୁଛି।
ଭାରଟା ସେତେ ଭାରି ଭାରି ଲାଗୁଛି।
ଆଉ ବହୁତ ଦୂର, ଆଉ ଦେଖିପାରୁଥିବେ କେମିତି ପାଦ ସବୁ ଫୋଟକା ହେଇଯାଏ। ମାନେ ଆଉ ଚାଲି ଚାଲି ଯୋଉ ଯାଉଛେ, ହଠାତ୍ ଆମେ ଯୋଉ ବାହୁଙ୍ଗି ଧରିଛେ, ଆମେ ଆସିଲୁ ଯେତେବେଳେ କିଛି ନାହିଁ, ମାନେ ପୁରା ହାଲକା ଲାଗୁଥିଲା, ମାନେ ସେମିତି ହିଁ ଲାଗିବା କଥା। କିନ୍ତୁ ଦେଖନ୍ତୁ କେମିତି ବାହୁଙ୍ଗି ଆମର ଯୋଉ ଘଟ ଗୋଟେ ମାନେ ତଳକୁ କେମିତି ନୁଇଁ ଯାଉଛି, ଆଉ ଗୋଟେ ମାନେ ଏତେ ଭାରି ଲାଗେ ଯେ ମାନେ ବିଶ୍ୱାସ କରିପାରିବେନି ଆପଣ ମାନେ, ଏତେ ଭାରି ଲାଗୁଛି।
ବହୁତ ଭାରି ଲାଗୁଛି। ପାଖ ପହଞ୍ଚିଗଲେ
ମାନେ ହଠାତ୍ ଭାରି ହେଇଗଲା ଆମର ଯୋଉ ବାହୁଙ୍ଗି, ହଠାତ୍ ଭାରି ହେଇଗଲା। ଆଉ ପାଣି କେମିତିକା, ମାନେ ଯୋଉ ଘଟଟା କେମିତି ଉପର ତଳ ହଉଛି ଦେଖିପାରୁଥିବେ। ମାନେ ଏତେ ଭାରି ହେଇଗଲା ଯେ ଯେତେ ଯେତେ ପାଖେଇ ପାଖେଇ ଆସୁଛେ, ସେତେ ଭାରି ହେଇଯାଉଛି।
ଆମେ ଯେତେ ଯେତେ ପାଖେଇ ପାଖେଇ ଆସୁଛେ, ସେତେ ସେତେ ଭାରି ଲାଗୁଛି।
ଆଉ ଚାଲିବା ପାଇଁ ବହୁତ କଷ୍ଟ ହଉଛି, ବହୁତ କଷ୍ଟ। ମାନେ ରାସ୍ତା ଯେମିତି ବି ହଉ, କିନ୍ତୁ ବହୁତ କଷ୍ଟ ହଉଛି।
ତ ସେଇଟା ଭଗବାନ ପରୀକ୍ଷା କରନ୍ତି, ଆଉ ପରୀକ୍ଷାରେ ସଫଳ ହେଲେ ଯାଇ ସେଟା ଆମେ ଜାଣିବା ଯେ ଆମେ ଭଗବାନଙ୍କୁ ପାଇଗଲୁ।
ବହୁତ ଗୁଡ଼ି ବି ଅଛି।
ଆଉ ଆମେ ଯଦି କୋଉଠି ବସି ପଡ଼ିବୁ କି ପାଣି ପିଇଦେବୁ, ସେମିତି ତ ଅନେକ ଲୋକମାନେ ରାସ୍ତାରେ, ଏଇ ଯୋଉ ଅଧା ରାସ୍ତାରେ ଏମିତି ସବୁ ଦଉଛନ୍ତି, ପାଣି ପାଉଚ ଦଉଛନ୍ତି, ପାଣି ବୋଟଲ ଦଉଛନ୍ତି, ସରବତ ବିସ୍କୁଟ ଦଉଛନ୍ତି, ସବୁ ବାଣ୍ଟୁଛନ୍ତି।
ବିସ୍କୁଟ ଦଉଛନ୍ତି।
ହେଲେ ଆମେ ଯଦି ସେଇଟା ଖାଇଦେବୁ, ଆମେ ତାହେଲେ ଉପାସ ରହିକି ଆମେ ଯୋଉ ବାହୁଙ୍ଗି ଧରି ଆସିଛୁ ଭଗବାନଙ୍କ ପାଖକୁ, ତାହେଲେ ଆମର ଲାଭ କ'ଣ? ଆମେ ଯୋଉ ଆସିଛୁ ଭକ୍ତିରେ, ତ ଆମର ତ ଭକ୍ତି ରହିଲାନି ନା ସେଠି। ସେଥିପାଇଁ ଆମେ ଦୁଇ ଭଉଣୀ ଡିସାଇଡ୍ କଲୁ କି ଆମେ ଜମା ବି ନବୁନି କି ଖାଇବୁନି, ଆଉ ଆମେ ଯେମିତି ହିଁ ବାହାରିଛୁ ସେମିତି ହିଁ ଭୋଳା ବାବାଙ୍କ ପାଖକୁ ପହଞ୍ଚିବୁ, ଭୋଳା ବାବାଙ୍କ ଘରକୁ ପହଞ୍ଚିବୁ, ପାଣି ଢାଳି ଆସିବୁ।
ଏ ନାନୀ I.
ତ ଏଇଠି ଆମେ କୁଳିଅଣା ପହଞ୍ଚି ଗଲୁଣି। ଆଉ କୁଳିଅଣା ପହଞ୍ଚିଗଲେଣି, ଦେଖିପାରୁଥିବେ। ଆଉ କୁଳିଅଣାର ଯୋଉ ଟୋଲଗେଟ୍ ଅଛି, ଆମେ ଏବେ ସେଠି କ୍ରସ୍ କରିବୁ କୁଳିଅଣାର ଟୋଲଗେଟ୍।
ଏ ନାନୀ ଆ, ଗୋଡ଼ କାଟୁଛି ନା କି?
ଯେ ତୁ ସାଇଡ୍ ହୋ, ଗାଡ଼ି ଆସୁଛି ବା, ଦେଖିକି I, ତାପରେ ପଛରେ ଯିବୁ। ମୋ ପଛେ ପଛେ I. ହଁ।
ହଁ।
ମୁଁ ଯାଉଛି।
ଗୋଡ଼ ଫୁଟକା ପଡିଗଲାଣି, ଚାଲି ହଉନାହିଁ।
ତ ଏଇଠି ଆମେ କୁଳିଅଣା ଟୋଲଗେଟ୍ କ୍ରସ୍ କଲୁ, ଆଉ ପାଖାପାଖି ଆମେ ଚାଲି ଆସିଲୁଣି, 20ରୁ 25 କିଲୋମିଟର ଚାଲି ଆସିଲୁଣି। ଆହୁରି ଆଗକୁ ଅଛି, 25ରୁ 27 କିଲୋମିଟର ଆହୁରି ଅଛି।
ନାନୀ, ଦେଖ ଦେଖ, ଲୋକ ଖାଉଛନ୍ତି।
ହଁ, ଆରେ ଆମେ ଆମେ ଏଇଟା ପ୍ରଥମ ଥର ପାଇଁ ଆସିଛୁ, କିନ୍ତୁ ଏଇଠି ଦେଖନ୍ତୁ କେମିତି ସବୁ ଲୋକ ମାନେ ଶୋଇଛନ୍ତି, ବସିଛନ୍ତି।
ପାଣି ପିଉଛନ୍ତି।
ମାନେ ଏଇଠି ଲୋକ ସବୁ ଫ୍ୟାସନ ପାଇଁ ବି ଆସିଲେଣି, କିଏ ହାଇଟା ଶୋଇଯାଇଛି ଏଇଠି।
କିଏ ଖେଚୁଡ଼ି ଖାଉଛି।
ଆଉ ଏମିତି କଣ ଯେ ଆମେ ଯଦି ଆମେ ଆସୁଛୁ ମାନେ ଆମେ ଭକ୍ତିରେ ଆସିବା ଆଉ ଭକ୍ତିରେ ଆମେ ଦର୍ଶନ କରିକି ଯିବା, ଠାକୁରଙ୍କ ଦର୍ଶନ ମିଳିକି।
ଭକ୍ତିରେ ଯିବା।
ଆଉ ଏଇଠି ଶୋଇଲେ କି ବସିଲେ, ଆଉ ଆପଣମାନେ ଧର ଥକା ଲାଗୁଥିବ, ବସି ପଡ଼ିବେ, ଶୋଇ ପଡ଼ିବେ, ଏମିତି ତ ହବନି ନା। ଏ ଦେଖନ୍ତୁ, ଶୋଇ ଯାଇଛନ୍ତି ରାସ୍ତାରେ, କେମିତିକା ପଡ଼ିଛନ୍ତି ରାସ୍ତାରେ। ଯୋଉ ଦୁନିଆ ସବୁ ମାନେ ପଡ଼ିଥାଏ, ପାଣି ଛେପ ଏସବୁ ସବୁ ମାଡ଼ି ମୁଡ଼ାକି ସବୁ ଯାଉଛନ୍ତି। ଆଉ ଏଇଠି ଖାଇବା ପାଇଁ ଦେଇଥିଲେ, ଏଇଠି ଦେଖନ୍ତୁ ବସିଛନ୍ତି।
ଏଠି ଖେଚୁଡ଼ି ଦେଇଛନ୍ତି।
ତ ଏଇଟା ସବୁ ଲୋକ ଫ୍ୟାସନ ପାଇଁ, ମାନେ ଫ୍ୟାସନ ପାଇଁ ଆସିଛନ୍ତି ବୋଧେ, ସେଥିପାଇଁ ଏଠି ବସିକି ଶୋଇକି ସବୁ ଯାଉଛନ୍ତି ଆଉ ଖାଇକି ଯାଉଛନ୍ତି। ଆମର ଦେଖନ୍ତୁ କେମିତି ଆମେ ପୁରା ଷ୍ଟ୍ରିଟ୍ ଚାଲିଛୁ, ଆମ ମାନେ ପାଦ ଏତେ ବଥା କଲାଣି କି ତଳି ପାଦରୁ ଫୋଟକା ହେଇଗଲାଣି ଆଉ ଫୋଟକା ହେଇକି ଲାଲ ପଡିଗଲାଣି ପୁରା ପାଦ। ତଥାପି ଆମେ ଚାଲିଛୁ, ଆଉ ଚାଲିବା ପାଇଁ ବଳ କୁଳଉନି, ମାନେ ଚାଲିବା ପାଇଁ ବହୁତ କଷ୍ଟ, ମାନେ ଏତେ କଷ୍ଟ ଯେ ଆଉ ମାନେ ଚାଲି ହଉନି, ମାନେ ପାଦ ଆଉ ଆଗକୁ ଯାଉନି, ପୁରା ପାଦ ଲାଲି ହେଇଯାଇଛି ଆଉ ଫୋଟକା ହେଇଗଲାଣି ପାଦ ସାରା। ତ ତଥାପି ଆମେ ଯିବୁ, କାହିଁକିନା ଭଗବାନ ପରୀକ୍ଷା କରୁଛନ୍ତି। ଆମେ ସେଟା ଜାଣିଛୁ ଯେ ଆମେ ଯିବୁ ମାନେ ସେଟା ହେଉଛି ଭଗବାନ ଆମର ପରୀକ୍ଷା ନେବେ। ତ ପରୀକ୍ଷା ନେବେ ବୋଲି ଆମେ ଅଟକି ଯିବୁନି କୋଉଠିକି, ଆମେ ଶୋଇଯିବୁନି କି ଖାଇଦେବୁନି। ଆମେ ଯଦି ଖାଇଦେବୁ, ତାହେଲେ ଆମର ନିର୍ଜଳା ଉପବାସ ରହିକି ଲାଭ କ'ଣ? ଆମେ ଯଦି ଖାଇଦେବୁ, ସେଥିପାଇଁ ଆମେ କିଛି ବି ଖିଆପିଆ କିଛି କରିନୁ। ତ ଏଇଠି ଦେଖୁଥିବେ କେମିତି ଆମର ବାହୁଙ୍ଗି ତଳକୁ ହେଇଯାଉଛି, ମାନେ ଏତେ ଭାରି ଲାଗୁଛି ଏବେଠୁ, ମାନେ ଭାରି ଲାଗିବା ଆରମ୍ଭ କଲାଣି। ମାନେ ଏତେ ଭାରି ହେଇଯାଉଛି ଯେ ଆମେ ମାନେ ସେ ବାହୁଙ୍ଗିକୁ ବି ମାନେ ଭଲସେ ଧରି ହଉନି, ତ ଏପଟ ସେପଟ ବି କରି ହବନି, ମାନେ ଯୋଉଠି ଯୋଉ ସାଇଡରେ ଦେଇଥିବେ ବାହୁଙ୍ଗି ସେଇ ସାଇଡରେ। ତ ଆମେ ଏଇଠି ପହଞ୍ଚି ଗଲୁଣି କଳାବାଡ଼ିଆ, ଆଉ କଳାବାଡ଼ିଆରୁ ବାଙ୍ଗିରିପୋଷିକି ଆଉ 13 କିଲୋମିଟର ରହିଲା। ତ ରାସ୍ତାରେ ଏଇଠି ପାଣି ଦଉଛନ୍ତି, ଦେଖିପାରୁଥିବେ। ଆଇରେ, ଆଗକୁ I.
ଯାଉଛି।
ଚାଲ, ଆଗରେ ଆଗରେ ଚାଲ, ମୁଁ ଯାଉଛି ପଛରେ ରହ। ଫସକା ହେଇଯାଇଛି ପାଦକ ନା, ଯାଇ ବି ହଉନି।
ଚାଲି ହଉନି।
ଧୀରେ ଧୀରେ ଚାଲ। ତୁ ଆଗରେ ଚାଲ, ମୁଁ ଯାଉଛି, ହେଲା। ଚାଲ ଚାଲ, ତୁ ବି ତ ଚାଲି ପାରୁନୁ, ଏଇ ପାଦ ଫସକା ହେଇଗଲାଣି।
ଗୁଡି ବି ବହୁତ ଅଛି ନା, ମାଡ଼ି
ଗୁଡି ଅଛି, ପାଦ ଦେଖୁନୁ ଲାଲ ହେଇଗଲାଣି ପୁରା। ସେ ଯାହା ବି ହଉ, ଆଉ ଏଇଠି ହଉଛି ଆମେ ମନ୍ଦିରକୁ ଆଉ କିଛି ବାଟ ରହିଲା। ଆଉ ଏଇଠି ଅନ୍ଧାର, ମାନେ ରାସ୍ତାଟା ଆହୁରି ଆଗକୁ ଅନ୍ଧାର ଅଛି ବୋଲି ମୁଁ ଭିଡ଼ିଓ କିଛି ସେଠି କରିପାରିନି। ଆଉ ଏଇଠି ମନ୍ଦିର ପାଖାପାଖି ହେଇଗଲାଣି। ମନ୍ଦିର ପାଖାପାଖି ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମେ ମନ୍ଦିର ପହଞ୍ଚି ଗଲୁଣି। ଏଇଠି ମନ୍ଦିର ପହଞ୍ଚି ଗଲୁଣି, ଆଉ କିଛିଟା ବାଟ ଅଛି, ଚାଲିଛେ। ଆଇରେ, ଆଗକୁ ଚାଲ।
ହଁ।
ଆଉ ଏଇଠି ସବୁ ଭକ୍ତମାନେ ବି ସବୁ ପହଞ୍ଚି ଗଲେଣି, ମାନେ ମନ୍ଦିର ପାଖକୁ ପହଞ୍ଚି ଗଲେଣି। ଆମେ ସବୁ ତାଙ୍କରି ସହିତ ଚାଲିଛୁ। ଆଉ ଏଇଠି ମନ୍ଦିର ପହଞ୍ଚି ଗଲୁଣି ଆମେ। ମନ୍ଦିର ପହଞ୍ଚିକି ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଆଉ ଏଇଠି ସବୁ ଭକ୍ତ ଅଛନ୍ତି। ଆଉ ଏଇଠି କେତେ ଭିଡ଼ ହେଇଛି ଫଳ ଦୋକାନ ପାଖରେ, ମାନେ ଫଳ ଦୋକାନ ଯୋଉ ଅଛି ଚାରିଆଡ଼େ କେତେ ଭିଡ଼ ହେଇଛି। ଆଉ ମନ୍ଦିର ଭିତରକୁ ଯିବା, ଏଇଟା ରାସ୍ତାଟା। ହର ହର ମହାଦେବ।
ହର ହର ମହାଦେବ, ଭୋଳା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା, ଉମାପତି ପାର କରେଗା। ତ ଏଇଠି କେତେ ଭିଡ଼ ହେଇଛି, ମାନେ ସବୁ ଆଗରୁ ଯୋଉ ଆସିଛନ୍ତି ସବୁ ପହଞ୍ଚି ଯାଇଛନ୍ତି ଏଇଠିକି, ଆଗରୁ ସବୁ ପହଞ୍ଚି ଗଲେଣି। ତ କେତେ ଲାଇନ୍ ଅଛି କ'ଣ କରୁଛି ଦେଖାଯାଉ, ନହେଲେ ଆସିକି ଏଇଠି ବହୁତଟା ଲାଇନ୍ ହେଇଥିବ। ଆଉ ଏଇଠି ସବୁ ଫଳ ଦୋକାନ ଗୁଡ଼ା, ଫଳ ଦୋକାନ ପାଖରେ ଏଇ ମନ୍ଦିର। ଆଉ ଏଇଠି ଲାଇନ୍ ଦେଇଛନ୍ତି କେମିତି ଦେଖିପାରୁଥିବେ, ବହୁତ ଲାଇନ୍, ମାନେ ସବୁ ଆସିଛନ୍ତି, ବହୁତ ଆଗରୁ ଆସିଛନ୍ତି ନା, ସେଥିପାଇଁ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ପାଖକୁ। ଆଉ ମନ୍ଦିରରେ କେତେ ଭିଡ଼ ଦେଖିପାରୁଥିବେ, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ଆଉ ଏବେ ଯେଉଁ ଲମ୍ବା ଲାଇନ୍ ଦେଇଛନ୍ତି, ସେ ଲାଇନ୍ରେ ବି ଛିଡ଼ା ହେଇପାରିବେନି। ମାନେ ଲାଇନ୍ରେ ଛିଡ଼ା ହେବେ ଯଦି 9ଟା 10ଟା କି ତାଠୁ ଅଧିକ ବି ଟାଇମ୍ ହେଇଯାଇପାରେ। ଆଉ ସେତିକି ପେସେନ୍ସ ନାହିଁ ଯେ ଛିଡ଼ା ହେଇକି ଆମେ ମନ୍ଦିରକୁ ଯିବା ଠାକୁର ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ
ମୁଁ ଏଠି ପାଣି ଢାଳି ସାରିଲା ପରେ କେତେବେଳେ ଢାଳିବି କହି ହଉନି, କାହିଁକିନା ପ୍ରବଳ ଭିଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ, ଆଉ ମୋର ମୁହଁର ମାନେ ହୁଲିଆ ଦେଖିପାରୁଥିବେ କେମିତି ହେଇଛି। ସବୁ ରାସ୍ତା ସାରା ଚାଲି ଚାଲି ଆସିଛି, କିଛି ବି ସେମିତି ଆଉ ଇଏ ନାହିଁ କି ବହୁତ କଷ୍ଟ। ଦେଖାଯାଉ କ'ଣ ହଉଛି, ନହେଲେ ଟିକେ ଏଇଠି ଠାକୁରଙ୍କୁ ଦର୍ଶନ କରିକି ଯିବା। ଆଉ କେଉଁ ମନ୍ଦିର ମୁଁ ତ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କହିନି, ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ଜାଣିବେ ଯେ କେଉଁ ମନ୍ଦିରକୁ ମୁଁ ଆସିଛି ପାଣି ଢାଳିବାକୁ।
ତ ଏଇଠି ଭିଡ଼ରେ ସବୁ ଲାଇନ୍ ଦେଇଛନ୍ତି, ଆଉ ଆମକୁ ବି ଛିଡ଼ା ହେବା ପାଇଁ ପଡ଼ିବ ଯାହାହେଲେ ବି, କାହିଁକିନା ଏଇଠି ଛାଡ଼ୁନାହାନ୍ତି ଲୋକ।
ତ ଫାଇନାଲି ଏବେ ମୋର ପୂଜା ସରିଲା। ଆମେ ଆସି ପହଞ୍ଚିଥିଲୁ 4:30, ମାନେ ଏମିତି ରାତି 4:30ରେ ପହଞ୍ଚିଥିଲୁ, ଆସିକି ଲାଇନ୍ ଦେଇଥିଲୁ, ଏବେ ହିଁ ପୂଜା ସରିଲା। ତ ଏତେ ଭିଡ଼ ଥିଲା ଯେ ମାନେ ପଶିବା ପାଇଁ ବି ବହୁତ ମାନେ କଷ୍ଟ। ତ ଯାହା ବି ହଉ, ବାବାଙ୍କ ପାଖରେ ପାଣି ଢାଳିଲି ଆସିକି। ଆଉ ମୁଁ ଯୋଉ କହୁଥିଲି କେଉଁ ମନ୍ଦିରକୁ ଆସିଥିଲି ଆଉ କେଉଁ ବାବାଙ୍କ ପାଖରେ ପାଣି ଢାଳିଥିଲି, ମୁଁ ଆସିଥିଲି ସିମଳା ମନ୍ଦିର, ସିମଳା ମନ୍ଦିର ଆସିଥିଲି, ସିମଳେଶ୍ୱର ବାବାଙ୍କ ପାଖକୁ, ତାଙ୍କ ଘରକୁ ଆସିଥିଲି ପାଣି ଢାଳିବା ପାଇଁ। ଫାଇନାଲି ମୋର ପୂଜା ବି ହେଇଗଲା। ତ ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ମୋର ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ଆସିଯିବ। ତ ରହୁଛି, ଟାଟା।